Sunil Kumar Kar, IT trainer, Kudiari high school. ମୁଁ ମୋର ଏଇ ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ୱେବ୍ ଆପ୍ଲିକେସନ୍ ଚାପ୍ଟରର ଏକକ 5, ୱେବ୍ ପେଜ୍ ପ୍ରସ୍ତୁତ ଓ ପ୍ରକାଶିତ କିପରି କରିବା। ଆମେ ଆଗରୁ ପଢ଼ିଛେ ୱେବ୍ ପେଜ୍ କ'ଣ। ୱେବ୍ ପେଜ୍ ହେଉଛି ଏକ ତଥ୍ୟର ଭଣ୍ଡାର, ଯାହାକୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଦେଖିପାରିଥାଉ। ଏହା କିଛି ଛବି, ଭିଡ଼ିଓ ବା କିଛି ଟେକ୍ସଟର ସମାହାର ହେଇପାରେ। ଏବେ ଦେଖିବା ଆମେ ସେଇ ୱେବ୍ ପେଜ୍କୁ ପ୍ରସ୍ତୁତ କରିବା କେମିତି। ସେ ୱେବ୍ ପେଜ୍ କହିଲେ ଆମେ ଏଠି ବ୍ଲଗ ପ୍ରଥମେ ଆଗ ବୁଝିବା ବ୍ଲଗ କ'ଣ, ବ୍ଲଗ କାହାକୁ କହନ୍ତି। ବ୍ଲଗ ହେଉଛି ଗୋଟେ ସାଇଟ୍ ଯେଉଁଠିକି ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରାଯାଇଥାଏ। ବିଭିନ୍ନ ବିଷୟରେ, ଯେମିତିକି ଧର ଟେକ୍ନିକାଲ ବିଷୟରେ, ଧର କମ୍ପ୍ୟୁଟର ରିଲେଟେଡ୍ ଆମେ କିଛି ତଥ୍ୟ ଜାଣିବାକୁ ଚାହୁଁଛେ, ସେଠି କିଛି ଆର୍ଟିକିଲ ଲେଖା ହେଇଥିବ। ଆର୍ଟିକିଲ ଯାହାକୁ ତମେ ଯେମିତି ନ୍ୟୁଜ୍ ପେପରରେ ଦେଖିଛ, ଗୋଟେ ନ୍ୟୁଜ୍ ଉପରେ କିଛି ଆର୍ଟିକିଲ ଲେଖା ହେଇଥାଏ, କିଛି ତଥ୍ୟ ସେଠି ଥାଏ। ତମର ସେ ଯୋଉ ନ୍ୟୁଜ୍ ପେପରଟା ଦେଖୁଛ, ନ୍ୟୁଜ୍ ପେପର ହେଉଛି ଗୋଟେ ଫିଜିକାଲ ବ୍ଲଗ ହେଲା, ସେଠି କିଛି ଆର୍ଟିକିଲର ସମାହାର। ସେମିତି କିଛି ନିର୍ଦ୍ଦିଷ୍ଟ ସାଇଟ୍ ଅଛି ଯୋଉଠିକି ଏମିତି ବହୁତ ଗୁଡ଼େ ଆର୍ଟିକିଲ୍ସ ଥାଏ ବିଭିନ୍ନ ବିଭାଗର, ଯେମିତିକି କିଛି ଟେକ୍ନିକାଲ, କିଛି ଏଜୁକେସନ ରିଲେଟେଡ୍, କିଛି ଫ୍ୟାସନ ରିଲେଟେଡ୍, କିଛି ବ୍ୟୁଟି ରିଲେଟେଡ୍, କିଛି ହେଲ୍ଥ ରିଲେଟେଡ୍, ଏମିତି କିଛି ଆର୍ଟିକିଲ୍ସ ଥାଏ ଯାହାକୁ ଆମେ ବ୍ଲଗ ବୋଲି କହିଥାଉ। ଏଇ ବ୍ଲଗ ଗୁଡ଼ାକ କ'ଣ ନା ଏଗୁଡ଼ିକ ଗୋଟେ ଲେଖା ଆର୍ଟିକିଲ ଯାହାକି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ସେଥିରେ କରାଯାଇଥାଏ। ଏହା ସାଧାରଣତଃ ଯାନ୍ତ୍ରିକ ଅଣକୁଶଳୀ ଉପଭୋକ୍ତାମାନଙ୍କ ଦ୍ୱାରା, ଯାନ୍ତ୍ରିକ ଅଣକୁଶଳୀ କହିଲେ ଯେଉଁମାନେ ୱେବସାଇଟ୍ ତିଆରି କରିବା ଜାଣିନାହାନ୍ତି। ଯଦି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ୱେବସାଇଟ୍ ତିଆରି କରିବା ଜାଣିଛି, କିନ୍ତୁ ଜଣେ ଲେଖକ ସେ ୱେବସାଇଟ୍ ତିଆରି କରିବା ଜାଣିନି, କିନ୍ତୁ ତଥାପି ବି ସେ ନିଜର ଗୋଟେ ୱେବସାଇଟ୍ ତିଆରି କରିପାରିବ, ବ୍ଲଗ ତିଆରି କରିପାରିବ। ଏଇ ବ୍ଲଗ ସହାୟତାରେ ସେ ନିଜର ୱେବସାଇଟଟେ ବନେଇ ପାରିବ। ଏହା ଗୋଟିଏ ଅନଲାଇନ ଦୈନନ୍ଦିନୀ ପରି ମଧ୍ୟ କାର୍ଯ୍ୟ କରିଥାଏ। ମାନେ ଦୈନନ୍ଦିନୀ କହିଲେ ତମେ ଯୋଉ ଡାଏରୀ ଲେଖୁଛ, ସେହି ଦୈନନ୍ଦିନୀ ପରି ଏହା ଭଳି ଏହା କାର୍ଯ୍ୟ କରିଥାଏ। ତାହେଲେ ବ୍ଲଗ ସାଧାରଣତଃ କେଉଁ କେଉଁ ପ୍ରକାରର ହୋଇଥାନ୍ତି? ବ୍ଲଗ ଗୁଡ଼ିକ ସାଧାରଣତଃ ନିର୍ଦ୍ଦିଷ୍ଟ ଗୋଟେ ଘଟଣା ଉପରେ ହେଇଥାଇପାରେ, କିଛି ବିଜ୍ଞପ୍ତି ଉପରେ ହେଇଥାଇପାରେ। ବିଜ୍ଞପ୍ତି କହିଲେ କାହାର ଆଡଭର୍ଟାଇଜମେଣ୍ଟ, କୌଣସି ଏକ ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ ହେଇପାରେ। ସମ୍ବାଦ ମାନେ କୌଣସି ଗୋଟିଏ ଘଟଣା କୋଉ ଜାଗାରେ ଘଟିଛି, ତାର ଆମେ ନ୍ୟୁଜ ଯୋଉଟାକୁ ତା ଉପରେ କିଛି ତର୍ଜମା କରାଯାଉଛି, ବା ସମୀକ୍ଷା। ସମୀକ୍ଷା କହିଲେ ବିଭିନ୍ନ ଟପିକ ଉପରେ, ଧର ଏଜୁକେସନ ରିଲେଟେଡ ହଉ, ବ୍ୟୁଟି ହଉ, ଟେକ୍ନୋଲୋଜି ହଉ, ଏହିସବୁ ବିଷୟରେ କିଛି ନୂତନ ନୂତନ ଜିନିଷ ଆଣି ସମୀକ୍ଷା କରିବା, ସେଗୁଡ଼ିକୁ ସାଧାରଣତଃ ଆମେ ବ୍ଲଗର ଅନ୍ତର୍ଭୁକ୍ତ କରିଥାଉ। ତାହେଲେ ବ୍ଲଗ ଆମକୁ ପ୍ରଦାନ କରୁଥିବା ବହୁତ ଗୁଡ଼ିଏ ସାଇଟ୍ ଅଛି ଯେଉଁମାନେ କି ଆମକୁ ବ୍ଲଗର ସୁବିଧା ପ୍ରଦାନ କରିଥାନ୍ତି। ତା ଭିତରୁ ଏଗୁଡ଼ିକ କିଛି ସାଇଟ୍, ଲୋକପ୍ରିୟ ସାଇଟ୍ ଯାହାକି ଆମକୁ ବ୍ଲଗର ସୁବିଧା ପ୍ରଦାନ କରିଥାନ୍ତି। ଏମାନଙ୍କୁ ୟୁଜ୍ କରି ଆମେ ନିଜର ବ୍ଲଗଟେ ତିଆରି କରିପାରିବା, ନିଜର ୱେବସାଇଟଟେ ତିଆରି କରିପାରିବା। ପ୍ରଥମ ହେଲା ଏଇଟା ଦେଖ, ଏଇଟା ହେଲା wordpress.com। ଏଗୁଡ଼ିକ ସବୁ ନୋଟ୍ କରିକି ରଖ। ପ୍ରଥମ ହେଲା wordpress.com, www.blogger.com, www.blog.com, blogsome.com, ଏଇଟା ହେଲା www.weebly.com। First ହେଲା wordpress.com, blogger.com, blog.com, weebly.com, blogsome.com। ଏମାନେ କିଛି ଲୋକପ୍ରିୟ ବ୍ଲଗ ପ୍ରଦାନ କରୁଥିବା ସାଇଟ୍ ଗୁଡ଼ିକ। ଆମେ ତ ଦେଖିଲେ ଏମାନେ ବ୍ଲଗର ପ୍ରଦାନ କରୁଛନ୍ତି। ତାହେଲେ ଏବେ ଜାଣିବା ଦରକାର, ଏଇ ଯୋଉ ବ୍ଲଗ ଆମେ ସବୁ ଯାହା ଆଗରୁ ପଢିଛେ, ଇଣ୍ଟରନେଟ ହଉ ଯାହା ବି ହଉ, ଆମକୁ କିଛି ଆବଶ୍ୟକତା ରହିଛି। ଇନଷ୍ଟାଣ୍ଟ ମେସେଜିଂ ଯେତେବେଳେ ପଢୁଥିଲେ, ଇନଷ୍ଟାଣ୍ଟ ମେସେଜିଂରେ ଆକାଉଣ୍ଟ ଆବଶ୍ୟକ ହଉଥିଲା। ସେମିତି ପ୍ରଶ୍ନ ଆସିବ କି ବ୍ଲଗ ଆମେ ତିଆରି କରିବା, ବ୍ଲଗ ପାଇଁ ଆକାଉଣ୍ଟ ଦରକାର କି ନାହିଁ, ବା ଆଉ କ'ଣ କ'ଣ ଜିନିଷ ଦରକାର ଆମକୁ। ତାହେଲେ ଏବେ ଦେଖିବା ଆମେ ବ୍ଲଗ ପାଇଁ କ'ଣ ଆବଶ୍ୟକତା? ବ୍ଲଗ ପାଇଁ ପ୍ରଥମେ ଅନଲାଇନ ଯେତେବେଳେ ବ୍ଲଗ ଆମେ ତିଆରି କରିବା, ତା ପାଇଁ ପ୍ରଥମେ ଆମକୁ ଗୋଟେ ୱେବ୍ ବ୍ରାଉଜର ଦରକାର। ୱେବ୍ ବ୍ରାଉଜର କ'ଣ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଯାହାକି ଇଣ୍ଟରନେଟକୁ ବ୍ରାଉଜ କରିବାରେ ବ୍ୟବହାର କରାଯାଇଥାଏ। ତମକୁ ଦେଖେଇଲି ଆ ପୂର୍ବର ସ୍ଲାଇଡରେ, ଆମେ ଯୋଉ ଦେଖିଲେ ପୂର୍ବ ସ୍ଲାଇଡରେ, ଏଇ ସବୁ ଗୁଡାକ ଗୋଟେ ଲେଖା ୱେବସାଇଟ। ଏଇ ୱେବସାଇଟ ଭିତରେ ଯାଇକି ଆମେ ଆମର ନିଜର ବ୍ଲଗ ତିଆରି କରିବା ବା ନିଜର ୱେବସାଇଟଟେ ବନେଇବା। ତାହେଲେ ଏଇ ୱେବସାଇଟକୁ ଖୋଲିବା ପାଇଁ ପ୍ରଥମେ ଆମକୁ କ'ଣ ଦରକାର? ୱେବ୍ ବ୍ରାଉଜର ଗୋଟେ ଦରକାର। ଏଗୁଡାକ ଏ ୱେବ୍ ବ୍ରାଉଜର ସମ୍ବନ୍ଧରେ ଆମେ ଆଗରୁ ପଢି ସାରିଛେ। ତାପରେ କ'ଣ ଦରକାର? ୱେବ୍ ବ୍ରାଉଜର ତ ହେଇଗଲା, ଆଉ କ'ଣ ଦରକାର ଆମକୁ? ଗୋଟେ ସକ୍ରିୟ ଇଣ୍ଟରନେଟ କନେକ୍ସନ ଦରକାର। କ'ଣ ଦରକାର? ଗୋଟେ ସକ୍ରିୟ ଇଣ୍ଟରନେଟ କନେକ୍ସନ ଦରକାର। ଯଦି ଇଣ୍ଟରନେଟ କନେକ୍ସନ ନ ରହିବ, ଆମେ କେମିତି ଆମର ନିଜର ବ୍ଲଗଟା ତିଆରି କରିବା ବା ତାକୁ ପ୍ରକାଶିତ କରିବା? ହେଲା, ଏତିକି ଜିନିଷ ଆମକୁ ଦରକାର ଅନଲାଇନ କରିବା ପାଇଁ। ସେମିତି ଆମେ ଅଫଲାଇନ ମଧ୍ୟ କରିପାରିବା। ଅଫଲାଇନ କେମିତି କରିବା? ଅଫଲାଇନ କରିବା ପାଇଁ ମଧ୍ୟ ଆମକୁ କିଛି ଆବଶ୍ୟକତା ରହିଛି। ସେଇଟା ପାଇଁ ଆମକୁ ଅଫଲାଇନ ବ୍ଲଗ ସଫ୍ଟୱେର ବା ଅଫଲାଇନ ବ୍ଲଗ ଏଡିଟର ଦରକାର, ହଁ, ଯାହାର ନାଁ ହେଲା କ୍ୟୁମାନା। ଅଫଲାଇନ ବ୍ଲଗ ଏଡିଟର ଗୋଟେ ଦରକାର। ଅଫଲାଇନ ବ୍ଲଗ ଏଡିଟର ଦରକାର ଆମକୁ ପ୍ରଥମେ। ତାପରେ ଆଉ କ'ଣ ଦରକାର ଆମକୁ? ଅଫଲାଇନରେ ଆମେ ଏଡିଟ କରିପାରିବା, କିନ୍ତୁ ତାକୁ ପ୍ରକାଶିତ କରିବା ପାଇଁ ଆମକୁ ଆଉ ଗୋଟେ ଜିନିଷ ଦରକାର, ସେଇଟା ହେଲା ଇଣ୍ଟରନେଟ କନେକ୍ସନ। ଆମେ ଅଫଲାଇନରେ ଏଡିଟ କରିପାରିବା, ସବୁ ତା ଦେହରେ ଲେଖିପାରିବା, ଡିଜାଇନ କରିପାରିବା, ସବୁ କରିପାରିବା, କିନ୍ତୁ ତାକୁ ପ୍ରକାଶିତ କରିବା ସମୟରେ ଆମକୁ ଇଣ୍ଟରନେଟ କନେକ୍ସନର ଆବଶ୍ୟକତା ହୋଇଥାଏ। କିନ୍ତୁ କରିବା ସମୟରେ ଇଣ୍ଟରନେଟର ଆବଶ୍ୟକତା ନଥାଏ। କିନ୍ତୁ ଆ ପୂର୍ବରୁ ଯୋଉ ଦେଖିଥିଲେ, ଅନଲାଇନରେ ଆମେ ଯେତେବେଳେ କରୁଛେ, ସେତେବେଳେ ଆମକୁ ଅନଲାଇନରେ ୱେବ୍ ବ୍ରାଉଜର ଦରକାର ଆଉ ଇଣ୍ଟରନେଟ କନେକ୍ସନ ନିହାତି ସେଇ ସମୟରେ ଦରକାର। କିନ୍ତୁ ଅଫଲାଇନରେ କଲାବେଳେ ଆମେ କରିପାରିବା ଅଫଲାଇନରେ, କେବଳ ତାକୁ ପ୍ରକାଶିତ କରିବା, ହୋଷ୍ଟ କରିବା ସମୟରେ ଆମକୁ ଇଣ୍ଟରନେଟ କନେକ୍ସନର ଆବଶ୍ୟକତା ହୋଇଥାଏ। ଏବେ ଦେଖିବା, ବ୍ଲଗ ଆମେ ପ୍ରକାଶିତ କରିବା ପୂର୍ବରୁ ବା ୱେବସାଇଟଟା ପ୍ରକାଶିତ କରିବା ପୂର୍ବରୁ ଆମକୁ ପ୍ରଥମେ ଆଗ ଗୋଟେ ନିହାତି ଦରକାର, ଗୋଟେ ବ୍ଲଗ ଆକାଉଣ୍ଟ ଦରକାର। ଗୋଟିଏ ଯେମିତି ଆମର ଇମେଲ ଆକାଉଣ୍ଟ, ସେମିତି ବ୍ଲଗର ଆକାଉଣ୍ଟ ଦରକାର। ତାହେଲେ ଯାଇକି ନା ଆମେ ଇଣ୍ଟରନେଟ ଭିତରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ, ଯାହାଫଳରେ ଆମେ ଯୋଉଟା ପ୍ରକାଶିତ କରିବା, ଆମରି ସାଇଟରେ ହିଁ ସେଇଟା ଶୋ କରିବ। ୟୁନିକ୍ ହବା ଦରକାର ସେଇଟା। ସେଥିପାଇଁ ଗୋଟେ ବ୍ଲଗ ଆକାଉଣ୍ଟ ଆମକୁ ଦରକାର। ତାହେଲେ ଏବେ ଆମେ ଶିଖିବା କେମିତି ଆମେ wordpress.comରେ ବ୍ଲଗର ଆକାଉଣ୍ଟ କ୍ରିଏଟ୍ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ହେଲା ୱେବ୍ ବ୍ରାଉଜର ଆଡ୍ରେସ୍ ବାରରେ ଟାଇପ୍ କରିବା www.wordpress.com। କ'ଣ ଟାଇପ୍ କରିବା? www.wordpress.com। ଦେଖ, ଏଠି ଓପନ କରିକି ରଖିଛି ଏଇ ବ୍ରାଉଜରର ଆଡ୍ରେସ୍ ବାର। ଏଇଟା ଆଡ୍ରେସ୍ ବାରରେ ଆମେ ଟାଇପ୍ କଲେ wordpress.com। ଯେତେବେଳେ ଟାଇପ୍ କରିକି ଏଣ୍ଟର ପ୍ରେସ୍ କଲେ, ଏଠି wordpress.com ର ଇଣ୍ଟରଫେସ୍ ତମେ ଦେଖିପାରିବ। wordpress.com ଟା ଓପନ ହେଇଗଲା। ଏଇ wordpress.com ରେ ହିଁ ଆମେ ଆମର ବ୍ଲଗକୁ ଓପନ କରିବା। ତାହେଲେ ନେକ୍ସଟ ଷ୍ଟେପ୍ ହେଲା ଗେଟ୍ ଷ୍ଟାର୍ଟେଡ ଲିଙ୍କକୁ କ୍ଲିକ୍ କରିବା। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ? ଗେଟ୍ ଷ୍ଟାର୍ଟେଡ ଲିଙ୍କକୁ କ୍ଲିକ୍ କରିବା। ଦେଖ, ମୁଁ ଗେଟ୍ ଷ୍ଟାର୍ଟେଡ ଲିଙ୍କ ଉପରେ କ୍ଲିକ୍ କଲି। ଲିଙ୍କ ଉପରେ କ୍ଲିକ୍ କଲେ କ'ଣ ଆସୁଛି ଦେଖ। ଏଇ ପେଜଟି ଆସିବ। ଏଠି let's get started. ଏଠି ତମକୁ ନିଜର ଇମେଲ ଆଇଡି ଦେବାକୁ ପଡିବ। ତାପରେ ନିଜ ପସନ୍ଦ ଅନୁସାରେ ଗୋଟେ ୟୁଜର ନେମ୍ ଦବା। ନିଜ ପସନ୍ଦ ଅନୁଯାୟୀ ଗୋଟିଏ ୟୁଜର ନେମ୍ ଆମେ ଦବା। ସେଇ ୟୁଜର ନେମ୍ଟା ସବୁବେଳେ ୟୁନିକ୍ ହବା ଦରକାର। ତାପରେ ଚୁଜ୍ ଏ ପାସୱାର୍ଡ। ଆମକୁ ନିଜ ମନ ମୁତାବକ ଗୋଟେ ପାସୱାର୍ଡ ଦବାକୁ ପଡିବ। ମନେ ରଖ, ସବୁବେଳେ ଏଇ ୟୁଜର ନେମ୍ ଆଉ ପାସୱାର୍ଡକୁ ଆମକୁ ମନେ ରଖିବାକୁ ପଡିବ, ଯାହା ଫଳରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ wordpress.comରେ ଲଗ୍ଇନ୍ କରି ଆମର ୱେବସାଇଟକୁ ଏଡିଟ୍ କରିପାରିବା, ସେଥିରେ କିଛି ନୂଆ ବ୍ଲଗ ପ୍ରକାଶିତ କରିପାରିବା। ତାହେଲେ ନେକ୍ସଟ ଷ୍ଟେପ୍ ଆମର ଦେଖ, ନିଜର ଇମେଲ ଆଉ ପସନ୍ଦ ଅନୁସାରେ ଗୋଟେ ୟୁଜର ନେମ୍ ଦବା, ପାସୱାର୍ଡ ଦେଇକି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ଏହାପରେ କଣ କରିବ? ନିଜ ବିଷୟ ଅନୁସାରେ ଏକ ନାମ ଲେଖିବ। ଦେଖ, ଏଇଭଳି ପେଜଟା ଆସିବ। ଯେତେବେଳେ ଆମେ ଏଠି କ୍ଲିକ୍ କରିଦେବା କ୍ରିଏଟ୍ your account, ସବୁ ଦେଇକି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ, କ୍ରିଏଟ୍ your account ଉପରେ କ୍ଲିକ୍ କରିଦେବା। ତାପରେ ଏଇ ପେଜଟି ଆସିବ। ଏଠି ଦେଖ, ଷ୍ଟେପ୍ 2 ହେଇଗଲା।
ଏଠି ଥିଲା କ'ଣ? ଷ୍ଟେପ୍ 1 ଅଫ୍ 3। ଏଠି ହେଇଗଲା ଷ୍ଟେପ୍ 2 ଅଫ୍ 3। ବର୍ତ୍ତମାନ ଏଠି ଆମକୁ ନିଜର ଗୋଟେ ଡୋମେନ୍ ନେମ୍ ଦେବାକୁ ପଡ଼ିବ, ମାନେ ଆମେ ଆମ ସାଇଟ୍ର, ୱେବସାଇଟ୍ର ଯାହା ନାଁ ଚାହୁଁଛେ ଦେବାକୁ, ସେଇଟା ଆମେ ଏଠି ଟାଇପ୍ କରିବା। ସପୋଜ ମୁଁ କହିଲି ମୁଁ ନାଁ ଦେବି ଟେକ୍ନିକାଲ, ତ ଏଠି ମୁଁ ଲେଖିଲି ଟେକ୍ନିକାଲ। ଟେକ୍ନିକାଲ ଯେତେବେଳେ ନାଁ ଲେଖିଲି, ଏଠି କିଛି ଶୋ କରିବ, ଏମିତି ବହୁତ ଗୁଡ଼ା ଶୋ କରିବ। ଏଠି ଆମକୁ ଦେଖ, technicals.net.in। ଆମେ ଏଇ ଯୋଉ ଡୋମେନ୍ ନେମ୍ଟାକୁ ୟୁଜ୍ କରିପାରିବା ଆମ ସାଇଟ୍ ପାଇଁ, କିନ୍ତୁ ଆ ପାଇଁ ଆମକୁ କିଛି ପଇସା ଦେବାକୁ ପଡ଼ିବ। କିନ୍ତୁ ଆମେ ଏଇଠି ଦେଖ, ଫ୍ରି ଅଛି wordpress.com ଅଣ୍ଡରରେ। ଆମେ ଯଦି ଏଇ ଡୋମେନ୍ ନେମ୍ଟା ନେବା, ତାହେଲେ ଏଇଟା ଆମକୁ ଫ୍ରି ଅଛି। ଏଇ ଫ୍ରି ଡୋମେନ୍ ନେମ୍ଟାକୁ ହିଁ ଆମେ ସିଲେକ୍ଟ କରିବା। ତା ପୂର୍ବରୁ ପ୍ରଥମେ ଏଇ ଡୋମେନ୍ ନେମ୍ଟାକୁ ଯୋଉଟା ଆସୁଛି ଏଠି, ସେଇଟାକୁ ଲେଖିକି ରଖ। ତମର ଯୋଉଟା ଆସିବ ସେଇ ଏଇଟାକୁ ଭଲ ଭାବେ ଲେଖିକି ରଖିବ ବା ମନେ ରଖିବ। ଏଇଟା ହେଉଛି ତମ ୱେବସାଇଟର ଆଡ୍ରେସ ଟେକ୍ନିକାଲ। ମୁଁ ଏଠି ଟେକ୍ନିକାଲ ଯେହେତୁ ଦେଇଥିଲି, ସେ ଟେକ୍ନିକାଲ ଗୋଟେ କିଛି ନମ୍ବର ନେଇଯାଉଛି .wordpress.com। ଏଟା ଅଛି, ଫ୍ରି ଅଛି। ତାପରେ ସିଲେକ୍ଟ ବଟନରେ ଆମେ କ୍ଲିକ୍ କରିବା। ଯେତେବେଳେ ସିଲେକ୍ଟ ବଟନରେ କ୍ଲିକ୍ କରିବା, ଦେଖ, ଷ୍ଟେପ୍ 2 ପଳେଇଲା, ଏଠି ଷ୍ଟେପ୍ 3 ଅଫ୍ 3। ଷ୍ଟେପ୍ 3ରେ ଆମକୁ ଏଠି କହୁଛି "Pick a plan that's right for you." ଆମେ ଫ୍ରିରେ ନେଇଛେ, ସେ ବର୍ତ୍ତମାନ ଏଠି କିଛି ଆମକୁ ତା ପାଇଁ ପଇସା ଦେବା ପାଇଁ କହୁଛି କି ଆମେ ଯଦି ଚାହୁଁଛେ କିଛି ପ୍ରିମିୟମ ସର୍ଭିସେସ୍ ନେବା ପାଇଁ, ଏକ୍ସଟ୍ରା ସର୍ଭିସ ନେବା ପାଇଁ, ତାହେଲେ ଆମକୁ ଏଠି ପଇସା ଦେବାକୁ ପଡ଼ିବ। କିନ୍ତୁ ଆମେ ଏଠି ଫ୍ରିରେ କ୍ରିଏଟ୍ କରିବା, ତ ଆମକୁ "Start with a free site" ଏଇ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। କୋଉ ଅପସନରେ? Start with a free site. ଏଇ "Start with a free site" ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖିପାରିବା ନେକ୍ସଟକୁ କ'ଣ ହେଉଛି। ମୁଁ ଏବେ ଦେଖ, ଏତିକି ଅପସନ୍ ମୁଁ ଅଲରେଡି କରିସାରିଛି, ତ ମୁଁ ଏଠି ଲଗ୍ଇନ୍ କରୁଛି। ଲଗ୍ଇନ୍ କରିକି ଦେଖିବା ଆମେ କ'ଣ ଆମକୁ ତାପରେ ଶୋ କରିବ। ଏଠି ମୋ ୟୁଜର ନେମ୍ ମୁଁ ଟାଇପ୍ କରୁଛି। ପାସୱାର୍ଡ, ତାପରେ ପାସୱାର୍ଡ ଦେବା ପାଇଁ ଶୋ କଲା। ମୁଁ ପାସୱାର୍ଡ ଦେଇଦେଉଛି। ପାସୱାର୍ଡ ଦେଇ ଲଗ୍ଇନ୍ ବଟନରେ କ୍ଲିକ୍ କରିବା। ଲଗ୍ଇନ୍ ବଟନରେ କ୍ଲିକ୍ କଲା ପରେ ଏଇଭଳି ପେଜଟେ ତମକୁ ଶୋ କରିବ। ସେଠି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ତମକୁ ଏଇଭଳି ପେଜଟେ ଶୋ କରିବ। ଏଇ ଏକ୍ଜାକ୍ଟଲି ଏଇ ପେଜଟା ଓପନ ହବ। ଏଇ ପେଜରେ ତମେ ଏଠି ମାଇ ସାଇଟ୍କୁ ଯିବ, ରିଡରରେ ଥିଲା ତ ମାଇ ସାଇଟ୍ରେ ଯାଇକି ଆମେ ନିଜର ସାଇଟ୍ ଦେଖିପାରିବା। ତମେ ଯେତେବେଳେ ଆମେ ଦେଖିଲେ ଏଇଠି "Start with a free site" ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ୱିଥ୍ ଏ ଫ୍ରି ସାଇଟ୍ରେ କ୍ଲିକ୍ କଲା ପରେ ଏଇ ଅପସନଟି ହିଁ ଆପେ ଆପେ ଆସିଯିବ। ଏଇ ଅପସନଟି ଆସିଯିବ ଆପେ, ଆମକୁ କିଛି ଆଉ ଆବଶ୍ୟକତା ନଥିବ। ଏଠି ଦେଖ, ୱାର୍ଡପ୍ରେସ୍ ଆଡ୍ରେସ୍ ବାରକୁ ଦେଖ, ଅଛି କ'ଣ? wordpress.com/home/technical972040271.wordpress.com। ଏଇଟା ହେଲା ଆମ ୱେବସାଇଟର ଆଡ୍ରେସଟା। ମୁଁ ଏଇ ୱେବସାଇଟର ଆଡ୍ରେସକୁ କପି କରୁଛି, ଏଠି ଆଣିକି ପେଷ୍ଟ କରୁଛି। ଦେଖ, ଆମ ୱେବସାଇଟଟା କେମିତି ଆମକୁ ଦେଖାଯାଉଛି। ୱେବସାଇଟଟା ତ କ୍ରିଏଟ୍ କରିଦେଲେ, ଏଇ ୱେବସାଇଟଟା ଆମକୁ କେମିତି ଦେଖାଯାଉଛି। ଏଇ ଯେତେବେଳେ ଆଡ୍ରେସ ବାରରେ ଦେଖ ଟାଇପ୍ କଲି, ଆମ ୱେବସାଇଟଟା ଏମିତି ଆସିଲା। ସାଇଟ୍ ଟାଇଟେଲ ଲେଖା ହେଇଛି, ହୋମ, ବ୍ଲଗ, ଏବାଉଟ, କଣ୍ଟାକ୍ଟ, Welcome to your new site. ତେଣୁ ଏଇ ଯୋଉ ସାଇଟ୍ଟା ଅଛି, ଏ ସାଇଟ୍ରେ ଆମେ କିଛି ଏଡିଟ୍ କରିନାହିଁ, ସେଥିପାଇଁ ଏମିତି ଶୋ କରୁଛି। ତାହେଲେ ଏଇଠି ଆମକୁ କିଛି ଏଡିଟ୍ କରିବାକୁ ପଡ଼ିବ। ପ୍ରଥମେ ଆମକୁ କ'ଣ କରିବା? ଏଠି ଯଦି ଭ୍ୟୁ ସାଇଟ୍ ଉପରେ କ୍ଲିକ୍ କରୁଛି, ଦେଖ ସେଇ ଯୋଉ ସାଇଟ୍ଟା ଆମର ହେଇଛି, ଏଇ ସାଇଟ୍ଟା ମୋତେ ଶୋ କଲା। ତାପରେ ଯିବ ଏଠି ମାଇ ସାଇଟ୍କୁ ଯିବା। ମାଇ ସାଇଟ୍ରେ ଆମେ ଏଇଠି ବିଭିନ୍ନ ଅପସନ୍ ଗୁଡାକୁ ସିଲେକ୍ଟ କରିବା। ତାପରେ ଯିବା ମାଇ ହୋମକୁ। ଏଠି କ'ଣ ବାଁ ପଟ ପ୍ୟାନେଲରେ ଦେଖ ମାଇ ହୋମ୍ ଅଛି, ଏଇ ମାଇ ହୋମକୁ ଯିବା। ମାଇ ହୋମରେ ତମେ ଏଠି ନେମ୍ your site, ସାଇଟ୍କୁ ନାଁ ଦେଇପାରିବା। ନେମ୍ your site ଉପରେ କ୍ଲିକ୍ କଲି, ସାଇଟ୍ର ଆମେ କିଛି ନାଁ ଦେବା। ସାଇଟ୍ର ନାଁ ସପୋଜ ସାଇଟ୍ ଟାଇଟେଲରେ ମୁଁ ସାଇଟ୍ର ନାଁ ଦେଇଦେଉଛି କୁଦିଆରି ହାଇସ୍କୁଲ ଦେଲି। ସାଇଟ୍ର ଟ୍ୟାଗ ଲାଇନ୍, ଟ୍ୟାଗ ଲାଇନ୍ କହିଲେ କିଛି ୱାର୍ଡସ୍ ଯାହାକି ଏ ସାଇଟ୍କୁ ମ୍ୟାଚ୍ କରୁଥିବ। ଯାହା ଯାହା ଏଠି ସବୁ ଟେକ୍ନିକାଲ କମା ଦେଇକି ଟେକ୍ନିକାଲ ରିଭ୍ୟୁ ଦେଇଦେଲି ଏତିକି। ଯଦି ଆମେ ସାଇଟ୍ର କିଛି ଆଇକନ୍ ଦେବାକୁ ଚାହୁଁଛେ, ଆମେ ଏଠି ଆଇକନ୍ ଯାଇକି ଏଠି ଦେଇପାରିବା। ତାପରେ ଏଇଠି ହେଲା ଆମ ସାଇଟ୍ର ଆଡ୍ରେସ୍, ଏଇଟା ହେଲା ଆମ ସାଇଟ୍ର ଆଡ୍ରେସ୍। ଏଇ ଆଡ୍ରେସଟାକୁ ସବୁବେଳେ ମନେ ରଖିବ। ଆମେ ଯଦି ଲାଙ୍ଗୁଏଜ ଚେଞ୍ଜ କରିବାକୁ ଚାହୁଁଛେ, ଏ ସାଇଟ୍ର ଲାଙ୍ଗୁଏଜ ଅଲଗା କିଛି ନେବାକୁ ଚାହୁଁଛେ, ଏଠି ବର୍ତ୍ତମାନ କ'ଣ ଅଛି? ଇଂଲିଶ ୟୁକେ ଅଛି। ଯଦି ଚେଞ୍ଜ କରିବାକୁ ଚାହୁଁଛେ, ଏଠି ଚେଞ୍ଜ କରିପାରିବା। ଓଡ଼ିଆ ବି ଆମେ କରିପାରିବା। ଏଠି ଦେଖ ଓଡ଼ିଆ ଅଛି, ଆମେ ଓଡ଼ିଆ ବି କରିପାରିବା। ତ ଯୋଉ ଲାଙ୍ଗୁଏଜ ଆମେ ଚାହୁଁଛେ ସେଇ ଲାଙ୍ଗୁଏଜରେ କ୍ଲିକ୍ କରିବା। ତାପରେ ଟାଇମ୍ ଜୋନ୍, ଟାଇମ୍ ଜୋନ୍ ହେଲା ଆମର କୋଲକାତା। ଏବେ କ'ଣ କର, ଏଠି ସେଭ୍ ସେଟିଂସ୍ ଉପରେ କ୍ଲିକ୍ କରିବା। ସେଭ୍ ସେଟିଂ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଏତିକି ସେଭ୍ ହେଇଗଲା। ଦେଖ ଏଇଠି ଯଦି ମୁଁ ଆଉ ଥରେ ଏଇ ଯୋଉ ଟ୍ୟାବରେ ଓପନ କରିକି ରଖିଛି, ମୁଁ ଆଉ ଥରେ ଏଇଟାକୁ ରିଫ୍ରେଶ କରିଦଉଛି। ରିଫ୍ରେଶ କଲା ପରେ ଦେଖ ଏଇଠି ଟାଇଟେଲରେ କ'ଣ ଆସିଲା। ଦେଖ ଟାଇଟେଲରେ Kudiari high school, technical, technical review ଟାଇଟେଲରେ ଆସିଲା। ଏଇଠି ବି ଅଛି ଦେଖ ଟାଇଟେଲରେ ଶୋ କଲା। ଆମେ ଏମିତି ୱେବସାଇଟଟେ ତିଆରି କରିପାରିବା। ଏଇଠି ପ୍ରଥମେ ଟାଇଟେଲ ଚେଞ୍ଜ କଲେ, ତାପରେ ନେକ୍ସଟ ଷ୍ଟେପ୍ ହେଲା ଟାଇଟେଲ ଚେଞ୍ଜ କଲେ, ତାପରେ ପ୍ରଥମେ ହେଲା ନେମ୍ your site, ସାଇଟ୍ର ନେମ୍ ଦେଇଦେଲେ, ବ୍ୟାକ୍ କରିକି ଆସିଲେ ଅପଡେଟ୍ your home page. ତାପରେ ହୋମ୍ ପେଜକୁ ଆମେ ଅପଡେଟ୍ କରିବାକୁ ଚାହିଁଲେ ଅପଡେଟ୍ your home page ଉପରେ କ୍ଲିକ୍ କଲେ, ଏଠି ଏଡିଟ୍ ହୋମ୍ ପେଜ୍ ଉପରେ କ୍ଲିକ୍ କରିବା। ଏଡିଟ୍ ହୋମ୍ ପେଜରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ, ଯୋଉଠିକି ଆମେ ଯୋଉ ହୋମ୍ ପେଜଟା ଶୋ କରୁଥିଲା, ହୋମ୍ ପେଜ୍ କୋଉଟା କହିଲେ ଏଇଟା ହେଲା ହୋମ୍ ପେଜ୍। ଆମର ଏଇ ଯୋଉ ପେଜଟା ଅଛି, ଏଇ ହୋମ୍ ପେଜକୁ ଆମେ ଏବେ ଏଡିଟ୍ କରିବା। ଆମ ମନ ମୁତାବକ ଏଡିଟ୍ କରିପାରିବା। ଏଠି ଲେଖା ହେଇଛି welcome to your new site, welcome to new site, ତାପରେ ଲାଟେଷ୍ଟ ଫ୍ରମ୍ the blog ଏମିତି ସବୁ ଲେଖା ହେଇଛି। କିନ୍ତୁ ଏଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ your self ଏମିତି ସବୁ ଲେଖା ହେଇଛି, କିନ୍ତୁ ତାକୁ ଆମେ ଚେଞ୍ଜ କରିପାରୁନାହିଁ। ଏଠି ଆମେ ଏଇଠି ଚେଞ୍ଜ କରିପାରିବା ସବୁତକ। ମୁଁ ଏଇଠି କ୍ଲିକ୍ କଲି, ଦେଖ welcome to your new site ଲେଖା ହେଇଛି। Welcome to, ଏଇଠି ମୁଁ ଏତିକ ଡିଲିଟ୍ କରିଦେଉଛି। ଏଠି ଲେଖିଛି welcome to our school, ଏଠି ଲେଖା ହେଇଛି welcome to new site, you can edit this page by clicking the new link. ଏଠି ଲେଖା ହେଇଛି। ମୁଁ ଏତିକକୁ ଚେଞ୍ଜ କରିବି। ମୁଁ ଏଠି ଲେଖିବି our school is the best school in Khordha.
ଡିଷ୍ଟ୍ରିକ୍ଟ, ଏତିକି ଲେଖିଲି। ଏଇଠି ଯେତେବେଳେ ଏଇଟା ଲେଖିଲି, ଏତିକି ଲେଖିଦେଲି। ତାପରେ ଆମେ ଆର କ'ଣ ହାଇଟ୍, ୱିଡ୍ଥ ସବୁକୁ ଚେଞ୍ଜ କରିପାରିବା। ଏଠି ଲର୍ନ ମୋରରେ ଯେତେବେଳେ କ୍ଲିକ୍ କରି, ଏଇଠି ଦେଖ, ତମେ ଏଠି ବୋଲ୍ଡ ବି କରିପାରିବ। ସିଲେକ୍ଟ କଲ, ସପୋଜ ଖୋର୍ଦ୍ଧାକୁ ବୋଲ୍ଡ କରିବା, ଖୋର୍ଦ୍ଧାକୁ ଚୁଜ୍ କଲି, ବୋଲ୍ଡ ଉପରେ କ୍ଲିକ୍ କଲି, ଦେଖ ଖୋର୍ଦ୍ଧା ବୋଲ୍ଡ ହେଇଗଲା। ଆଉ ତମେ ଟେକ୍ସଟ କଲର ବି ଚେଞ୍ଜ କରିପାରିବ। ଏଠି ଟେକ୍ସଟ କଲରକୁ କଷ୍ଟମ କଲରକୁ ବି ଯାଇକି କରିପାରିବ। ଏବେ ଦେଖ, ଖୋର୍ଦ୍ଧାଟା ୟେଲୋ ହେଇଗଲା। ଯାହା ବି ଆମେ ଚେଞ୍ଜ କରିବାକୁ ଚାହୁଁଛେ, ଆମେ ଏଇଠି ଚେଞ୍ଜ କରିପାରିବା। ଲାଟେଷ୍ଟ ଫ୍ରମ୍ the blog, ବ୍ଲଗର ଲାଟେଷ୍ଟ ଏଠି ଶୋ କରୁଛି, ଏମିତି ଆସୁଛି। ତ ମୁଁ ଏଇଠି କ୍ଲିକ୍ କରିବି। କ୍ଲିକ୍ କଲେ ବ୍ଲଗକୁ ମଧ୍ୟ ଏଡିଟ୍ କରିପାରିବେ। ଦେଖ, ଏଠି ଏଡିଟ୍ ଅପସନ୍ ଆସିଗଲା। ମୁଁ ଏଇଠି ଏଡିଟ୍ କରିପାରିବି, କିଛି ବି ଲେଖିପାରିବି। ଏଠି କ୍ଲାସ୍ ଆସିଗଲା। ଏଠି ମୁଁ ଲେଖୁଛି, ଦେଖ, କ୍ଲାସ୍ IX, ଏମିତି କିଛି ଗୋଟେ ଲେଖିଦେଲି। ଏଠି ଅପଡେଟ୍ ଅଛି, ମୁଁ ଅପଡେଟ୍ ଉପରେ କ୍ଲିକ୍ କଲି। ଦେଖ, ବର୍ତ୍ତମାନ ଅପଡେଟିଂ ଚାଲିଛି, ଅପଡେଟ୍ ହେଇଗଲା। ଏବେ ଆମେ ଏଇ ସାଇଟ୍କୁ ଯିବା, ନହେଲେ ନାହିଁ ଏଇଠି ଅଛି ତମର ପ୍ରିଭ୍ୟୁ ଅଛି, ପ୍ରିଭ୍ୟୁରେ ଯାଇକି ଦେଖିପାରିବ। ଏବେ ଆମର ସାଇଟ୍ଟା କିଭଳି ଭାବେ ଦେଖାଯାଉଛି ଦେଖ, ମୋ ସାଇଟ୍ଟା ଏମିତି ଦେଖେଇବ। ଆମେ ନିଜ ମନ ମୁତାବକ ଆମେ ଏଇଠି ସବୁ କଣ୍ଟେଣ୍ଟ ଗୁଡାକ ହୋମ ପେଜରେ ଆଡ୍ କରିପାରିବା। ନିଜ ଇଚ୍ଛା ଅନୁସାରେ କଣ୍ଟେଣ୍ଟ ଏଠାରେ ଆମେ ଯୋଗ କରିପାରିବା ବା ସେ କଣ୍ଟେଣ୍ଟକୁ ଆମେ ହଟାଇ ପାରିବା। ଦେଖ, ଏଇଠି ମୁଁ ରିଫ୍ରେଶ କରୁଛି ଏ ସାଇଟ୍ଟାକୁ, କିଭଳି ଏଇଟା ଆସୁଛି ଦେଖ, କେମିତି ଥିଲା। ଏଠି ଆସିଲା Kudiari High School, welcome to our school, our school is the best school in Khordha district. ଯାହା ଆମେ ସେଠି ଲେଖିଲେ ସେଇଟା ଏଠି ଶୋ କଲା। ଆମେ ଏଡିଟ୍ କଲା ପରେ ଆମେ ଯେତେବେଳେ ଏଠି କ୍ଲୋଜ କରିଦେବା, ଅନ୍ୟ ସବୁ ଜିନିଷକୁ ମଧ୍ୟ ଆମେ ଏଠି ଏଡିଟ୍ କରିପାରିବା। କ୍ଲୋଜ କରିଦଉଛି। ଏବେ ହୋମ ପେଜ ଏଡିଟ୍ ଭ୍ୟୁରେ ଆମେ ଅଛେ ଏଠି। ତାପରେ ସୁଇଚ୍ ଟୁ ଡ୍ରାଫ୍ଟ। ତାପରେ ଆମେ ଏଠି ପବ୍ଲିଶ ବଟନରେ କ୍ଲିକ୍ କରିପାରିବା। ପବ୍ଲିଶ ଉପରେ କ୍ଲିକ୍ କଲେ, "Are you ready to publish?" Publish ଉପରେ କ୍ଲିକ୍ କରିଦେବା। ପବ୍ଲିଶ ଉପରେ କ୍ଲିକ୍ କଲେ ଦେଖ, ଏଠି ଅପଡେଟିଂ ଲେଖିଲା, ଅପଡେଟ୍ ହବ। ଦେଖ, ତମକୁ ଏଠି ୱେବ ପେଜର ଆଡ୍ରେସ, ଏଠି ଆଡ୍ରେସ ଶୋ କଲା। ଏଇ ଆଡ୍ରେସଟାକୁ ମନେ ରଖିବ। ଆଡ୍ରେସ ଶୋ କଲା ଏଠି, ଏଇ ଆଡ୍ରେସରେ ଏଇ ସାଇଟଟି ବର୍ତ୍ତମାନ ପବ୍ଲିଶ ହେଇଗଲା। ଆମେ ଭ୍ୟୁ ପେଜକୁ ଯିବା। ଏଇ ଦେଖ, ଆସିଲା। ଏଇଠି ଯାଇକି ଆମେ ଏଇ ସାଇଟଟାକୁ ଦେଖିପାରିବା। ଏ ସାଇଟଟା ଆମର ଏମିତି ଆସିଲା। ଆମେ ପୁଣି ସାଇଟକୁ ଏଡିଟ୍ କରିବା ପାଇଁ ଚାହୁଁଛେ, ତାହେଲେ ସେଠି ମାଇ ସାଇଟକୁ ଯିବା। ମାଇ ସାଇଟରେ ଗଲା ପରେ ଏଠି ଶୋ କରିବ। ତାପରେ ଆସିଲା, ନେକ୍ସଟ ହେଲା କନଫର୍ମ your email address. ଆମକୁ ଇମେଲ ଆଡ୍ରେସ କନଫର୍ମ କରିବାକୁ ପଡ଼ିବ। ଆମେ ଅପଡେଟ୍ ହୋମ ପେଜ କରିଦେଲେ, ହୋମ ପେଜକୁ ଅପଡେଟ୍ କରିଦେଲେ, ତାପରେ ଆମକୁ ଇମେଲ ଆଡ୍ରେସଟା, ଆମେ ଯୋଉ ଇମେଲ ଆଡ୍ରେସ ଦେଇଛେ, ସେ ଇମେଲ ଆଡ୍ରେସଟା ଠିକ କି ଭୁଲ, ସେଇ ଆଡ୍ରେସଟାକୁ କନଫର୍ମ କରିବାକୁ ପଡ଼ିବ। ରିସେଣ୍ଡ ଇମେଲ ଉପରେ କ୍ଲିକ୍ କଲେ, ରିସେଣ୍ଡ ଇମେଲ ଉପରେ କ୍ଲିକ୍ କଲେ ଆମକୁ ଗୋଟେ ଇମେଲ ସେଇ ୱେବସାଇଟ ଆଡ୍ରେସକୁ ଆସିବ ଭାରି। ଇମେଲ ଆଡ୍ରେସ ଆସିଲା ଭାରି ପରେ ଆମେ ତାକୁ ଭେରିଫାଏରେ କ୍ଲିକ୍ କରିକି ଆମ ଆକାଉଣ୍ଟକୁ ଭେରିଫାଏ କରିଦେଇ ପାରିବା। ମେଲ୍ ଆସିଲା। ମେଲ୍ ଆସିଲା ପରେ ମେଲରେ ଯାଇକି କନଫର୍ମ ଇମେଲ ଆଡ୍ରେସ୍ ଉପରେ କ୍ଲିକ୍ କଲି। କନଫର୍ମ କରିଦେଲା ପରେ ଇମେଲ ଆଡ୍ରେସ୍ ଆମର କନଫର୍ମ ହେଇଯିବ। ଇମେଲ ଆଡ୍ରେସ୍ ର ଇମେଲରେ ଗୋଟେ ମେଲଟେ ଆସିଛି, ସେ ମେଲକୁ ସେଠି ଲଗ୍ଇନ୍ କରିବାକୁ ପଡ଼ିବ। ମେଲ ଦେହରେ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କଲେ ଏଇଟା ଆକ୍ଟିଭେଟ୍ ହେଇଯିବ। ଇମେଲ ଆଡ୍ରେସ୍ ବର୍ତ୍ତମାନ କନଫର୍ମ ହେଇଗଲା। ଆମେ ଖାଲି ଯଦି ଏ ସାଇଟ୍ଟାକୁ ରିଫ୍ରେଶ କରିଦେବା, ତାହେଲେ ଦେଖିପାରିବା ଇମେଲ ଆଡ୍ରେସଟା କନଫର୍ମ ହେଇଯାଇଛି। ଦେଖ, ଅପଡେଟ୍ ହୋମ୍ ପେଜ୍ ହେଇଯାଇଛି, ତାପରେ କନଫର୍ମ your email address ହେଇଯାଇଛି, ନେମ୍ your site ହେଇଯାଇଛି। ବର୍ତ୍ତମାନ create site menu. Site menu, ସାଇଟ୍ର menu କୋଉଗୁଡ଼ାକ? ଏଇଠି ଯୋଉଟା ଲେଖା ହେଇଛି ହୋମ୍, ବ୍ଲଗ, ଏବାଉଟ୍, କଣ୍ଟାକ୍ଟ, ଏଇଗୁଡ଼ା ହେଲା ସାଇଟ୍ର ମେନୁ। ଏସବୁ ସାଇଟ୍ ମେନୁରେ ଆମେ ଆଡ୍ ଏ ମେନୁକୁ ଯାଇକି ମେନୁ କିଛି ଆଡ୍ କରିପାରିବା। ଯୋଉ ମେନୁ ଚାହୁଁଛେ, ଆମେ ସେ ମେନୁକୁ ଆଡ୍ କରିପାରିବା ବା ଡିଲିଟ୍ କରିପାରିବା। ଦେଖ, ଏଠି ଆସିଲା ଲିଙ୍କ ଗୁଡ଼ା। ସାଇଟ୍ଟା ଆମର ଏଇ ପ୍ରକାରର ଅଛି। ଏଇଠି "You are customizing menu", ଏଇଠି "Click to edit this menu"। ଏଠି କ୍ଲିକ୍ କଲା ପରେ ଦେଖ, ପ୍ରାଇମେରୀ ମେନୁ ଆସୁଛି, ହୋମ୍ ପେଜ୍ ଗୋଟେ ଅଛି। ହୋମ୍ରେ ଯୋଉ ପେଜ୍ ଆମେ ଦେବାକୁ ଚାହୁଁଛେ, ସେଇଠି ଆମେ ଦେଇପାରିବା, ତାର ଲିଙ୍କ ଦେଇପାରିବା, ଡେସ୍କ୍ରିପସନ ଦେଇପାରିବା। ଏସବୁ ଆମେ ଦେଲା ପରେ ଯାଇକି ଏଇ ପେଜ୍ ଉପରେ ଆମେ ଏଇ ମେନୁ ଉପରେ କ୍ଲିକ୍ କଲେ ଆମକୁ ବିଭିନ୍ନ ସବ୍ ମେନୁ ଆସିବ ବା ଆମେ ସେଠି ବିଭିନ୍ନ ସବ୍ ମେନୁକୁ ନେଇକି ଗୋଟେ ଲେଖା ପେଜ୍ ତା ଦେହରେ ଆଡ୍ କରି ଆମେ ଅଲଗା ସାଇଟ୍କୁ ରିଡାଇରେକ୍ଟ କରିପାରିବା। ଆମେ ଚାହୁଁଛେ ଏବେ ବ୍ଲଗ, ଆମେ ଏଠି କିଛି ଲେଖିବା, ବ୍ଲଗ ଆମ ସାଇଟ୍ରେ ପ୍ରକାଶିତ କରିବା। ଏଠି ଗୋଟେ ଅଛି ଦେଖ, write, create a new post। Write ଉପରେ କ୍ଲିକ୍ କଲି। ରାଇଟ୍ ଉପରେ ଯେତେବେଳେ କ୍ଲିକ୍ କଲି, ଦେଖ, ଏଇଠି ଆସିଯିବ ଆମକୁ ଗୋଟେ ନୂଆ ପୋଷ୍ଟ ଆମେ କେମିତି କ୍ରିଏଟ୍ କରିବା। ନ୍ୟୁ ପୋଷ୍ଟଟା ଆମ ସାଇଟ୍ରେ କେମିତି ଗୋଟେ ନୂଆ ପୋଷ୍ଟ ଶୋ କରିବ। ଏଠି ଦେଖ, ଆଡ୍ ଟାଇଟେଲ। ମୁଁ ସପୋଜ ଟାଇଟେଲ ଆଡ୍ କଲି କ୍ଲାସ୍ ଏକ୍ସ ଡେମୋ। ତାପରେ ଏଠି କ'ଣ ଶୋ କରୁଥିଲା? ଏଇଟା ହେଲା ଟାଇଟେଲ, ଏଇଟା ହେଲା ଷ୍ଟାର୍ଟ ରାଇଟିଂ ଅର୍ ଟାଇପ୍। ଏଠି ଷ୍ଟାର୍ଟ ରାଇଟିଂ, ଏଠି ଲେଖୁଛି "We are the students of class X"। ତାପରେ ଏଠି ଆମେ ଏଟାକୁ ସେଭ୍ କରିଦେଇପାରିବା। ପ୍ରିଭ୍ୟୁ ଫାଷ୍ଟ କରିକି ଦେଖିବା ଏଇଟା ଆମକୁ କେମିତି ଶୋ କରୁଛି। ଦେଖ, ଏଇଟା ଆମକୁ ଏମିତି ଶୋ କରିବ। ଅଥର ନାଁ ଶୋ କଲା, କୋଉ ତାରିଖରେ, ଅନକାଟାଗୋରାଇଜଡ, କାଟାଗୋରୀ କିଛି ଦେଇନି, ତ ଏମିତି ଦେଖାଉଛି। ଏମିତି ହିଁ ଆମକୁ ଶୋ କରିବ। ଏଠି କ୍ଲୋଜ କଲି, ଏଠି ପବ୍ଲିଶ ଉପରେ କ୍ଲିକ୍ କଲି, ପୁଣି ପବ୍ଲିଶ। କିଛି ସମୟ ଅପଡେଟ୍ ହବ, ଏଇଟା ଲୋଡ ହବ। ଅପଡେଟ୍ ହେଲା ପରେ ସେ ଆମକୁ ଏବେ ଶୋ କରିବ। ଏଠି ରିଫ୍ରେଶ କରିକି ଦେଖୁଛି। ଦେଖ, ଆମେ ବ୍ଲଗକୁ ଯିବା। ବ୍ଲଗରେ ଏଠି ଦେଖ, ଟପିକ୍ ଆସିଲା, Class X demo, we are the students of class X by। ଆମେ ଏମିତି କରିକି ଆମେ ଯେତେଟା ପୋଷ୍ଟ ଚାହୁଁଛେ, ଏଠି ରାଇଟ୍ ଉପରେ କ୍ଲିକ୍ କରିବା, ପୁଣି ଆଉ ଗୋଟେ ପୋଷ୍ଟ ଆଡ୍ କରିପାରିବା। ସବୁତକ ଏଇ ବ୍ଲଗ ଅଣ୍ଡରରେ, ଏଇ ବ୍ଲଗ ମେନୁ ଅଣ୍ଡରରେ ଆମକୁ ଶୋ କରିବ। ଏବେ ଶିଖିଲ କେମିତି ଆମେ ବ୍ଲଗ ଗୋଟେ କ୍ରିଏଟ୍ କରିବା, ଅନଲାଇନରେ ବ୍ଲଗର ଆକାଉଣ୍ଟ ତିଆରି କରିବା ଏବଂ ନିଜର ସାଇଟ୍କୁ କିପରି ପୋଷ୍ଟ କରିବା। ନିଜର ସାଇଟ୍କୁ ପୋଷ୍ଟ କରିବା, ତା ସହିତ ସେଥିରେ କିଛି ଆର୍ଟିକିଲ ଆଡ୍ କରିବା, ବ୍ଲଗ ଆଡ୍ କରିବା, ଯାହାଫଳରେ ଆମେ ଯାହାକୁ ବି ଏଇ ଆଡ୍ରେସଟି ଦେବା, ୱେବସାଇଟ୍ର ଆଡ୍ରେସଟି ଦେବା, ସେ ଆମର ବ୍ଲଗକୁ ଦେଖିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ସେସନରେ ଆମେ ଅଫଲାଇନରେ କିପରି ବ୍ଲଗକୁ ଏଡିଟ୍ କରିବା ସେ ବିଷୟରେ ପଢ଼ିବା। ଏତେ ସମୟ ଧରି ଏସବୁ ମୋର ସେସନକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.